ବିଜେଡି ଦଳର ସ୍ୱଚ୍ଛ ନିର୍ମଳ ଶାସନ ସାରା ରାଜ୍ୟକୁ ପ୍ରଭାବିତ କରିଛି। ଏ ପରିପ୍ରେକ୍ଷୀରେ ଗତକାଲି ବିଜେଡି ସୁପ୍ରିମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛନ୍ତି।
ଅଧିକାଂଶ ଜିଲ୍ଲାରେ ଆସ୍ଥା ହରାଇ ନୂଆ ମୁହଁକୁ ବିଜେଡି ସଭାପତି ପଦ ମିଳିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟ ଥର ପାଇଁ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କୁ ବିଜେଡି ଜିଲ୍ଲା ସଭାପତି ପଦ ମିଳିଛି। ବାଲେଶ୍ୱର ମାଟିର ବିକାଶ ମଣିଷ ଭାବେ ପରିଚିତ ଇଞ୍ଜିନିୟର ଶ୍ରୀ ଜେନାଙ୍କ ଉପରେ ନବୀନ ବାବୁଙ୍କ ଯଥେଷ୍ଟ ବିଶ୍ୱାସ ଭରସା ଥିବାର ଜଣାଯାଇଛି। ଇଞ୍ଜିନିୟର ଶ୍ରୀ ଜେନାଙ୍କୁ ଏହି ପଦବୀ ମିଳିବା ପରେ ସାରା ଜିଲ୍ଲାର ୱାର୍ଡ ସ୍ତରରୁ ଆରମ୍ଭ କରି ଜିଲ୍ଲାର ଦଳୀୟ କର୍ମୀ କର୍ମକର୍ତ୍ତାଙ୍କ ମହଲରେ ଖୁସିର ମାହୋଲ ସହିତ ଶ୍ରୀ ଜେନାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ସବୁଠୁ ବଡ଼ କଥା, ବାଲେଶ୍ୱର ମାଟି ଏଭଳି ଜଣେ ନେତାଙ୍କୁ ଜନ୍ମ ଦେଇଛି, ବିକାଶ ନାଁରେ ସାଧାରଣ ଜନତାଙ୍କୁ ହୃଦୟକୁ ଜିଣି ପାରିଛନ୍ତି ବୋଲି।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ଜିଲ୍ଲାର ସାଂଗଠନିକ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି। ତା ସହିତ ବାଲେଶ୍ୱର ଜିଲ୍ଲାର ସମସ୍ତ ବରିଷ୍ଠ ନେତୃବୃନ୍ଦ, MLA, MP, ମନ୍ତ୍ରୀ ମହୋଦୟ ତଥା ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ କର୍ମୀଙ୍କୁ ବହୁତ ଧନ୍ୟବାଦ ଦେବି। ବିଗତ ଦିନରେ ମୋତେ ବହୁ ମାତ୍ରାରେ ସାହାଯ୍ୟ କରିଛନ୍ତି ମୋର କାର୍ଯ୍ୟ ସମାପନ କରିବାରେ ଏବଂ ଆଗାମୀ ଦିନ ପାଇଁ ତାଙ୍କର ମଧ୍ୟ ଶୁଭେଚ୍ଛା ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବି ଯେ ଆଗାମୀ ଦିନରେ କାମ କରିବା ପାଇଁ ସେମାନଙ୍କର ଶୁଭେଚ୍ଛା ଥାଉ, ସାହାଯ୍ୟ ଥାଉ ଏବଂ ଆଶୀର୍ବାଦ ମଧ୍ୟ ଥାଉ। ଆଗାମୀ ଦିନରେ ଆମେ ଦୁଇଟା ଜିନିଷ ଉପରେ ମୁଖ୍ୟତଃ ଗୁରୁତ୍ୱ ଦେବୁ। ଗୋଟେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାକୁ କିଭଳି ଭାବରେ ଘରେ ଘରେ ପହଞ୍ଚିବା ପାଇଁ, ବିଭିନ୍ନ ଅଞ୍ଚଳରେ ପହଞ୍ଚିବା ପାଇଁ, ତା ସହିତ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରି ଆଗାମୀ ଦିନରେ କିଭଳି ଭାବରେ ବିଜୁ ଜନତା ଦଳ ଇଲେକ୍ଟୋରାଲ ସକ୍ସେସ୍ ଆମେ ପାଇବୁ, ସେ ଦିଗରେ ଆମେ କାର୍ଯ୍ୟ କରିବୁ। ଏଇ ଦୁଇଟା ହେବ ଆମର ମୁଖ୍ୟ ଉଦ୍ଦେଶ୍ୟ।
ସବୁଠୁ ବଡ଼ କଥା, ବାଲେଶ୍ୱର ମାଟି ଏଭଳି ଜଣେ ନେତାଙ୍କୁ ଜନ୍ମ ଦେଇଛି ଯେ ବିକାଶ ନାଁରେ ସାଧାରଣ ଜନତାଙ୍କ ହୃଦୟକୁ ଜିଣି ପାରିଛନ୍ତି ବୋଲି କୌଣସି ଦଳର ନେତା କି କର୍ମୀ ନୁହେଁ, ସାଧାରଣ ଜନତା ଓ ବୁଦ୍ଧିଜୀବୀଙ୍କ ମତାମତ ନେଇ ଆମେ କହୁଛୁ ଜନତାଙ୍କ କଥା। ଜୟଶ୍ରୀ ବେହେରାଙ୍କ ସହିତ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ବର୍ତ୍ତମାନ ପୁଣି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ବିଶ୍ୱାସ ଆସ୍ଥା କରି ପୁଣି ଦେଇଥିବାରୁ ବାଲେଶ୍ୱରବାସୀ କେମିତି କହୁଛନ୍ତି?
ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ଯୁବବର୍ଗଙ୍କ ଭିତରେ ବହୁତ ଉତ୍ସାହ। ଆପଣ ଆଜି ଦେଖିଥିବେ ସକାଳୁ ଯେତିକି ପୁରା ଜିଲ୍ଲା ସାରା ସମସ୍ତ କୋଣ ଅନୁକୋଣରୁ ଯୁବକମାନେ ଏଠି ଆଜି ଆସିଛନ୍ତି ଏବଂ ଏଇଥିପାଇଁ ସମସ୍ତେ ଖୁସି ଯେ ସିଏ ଜଣେ ଯୁବକ। ଆଉ ସବୁ ଆଗରୁ ଦେଖିଥିବେ ଯେତିକି ବିଜୁ ଜନତା ଦଳର ଯୁବକମାନେ ସାମିଲ ନଥିଲେ, ସିଏ ଜିଲ୍ଲା ସଭାପତି MP ହେଲା ପରେ ସମସ୍ତେ ପ୍ରାୟ ଏକ ଷ୍ଟ୍ରିମ୍ ଲାଇନ୍କୁ ଆସିଯାଇଥିଲେ। ପୁଣି ଆଉଥରେ ତାଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରି ଆଉଥରେ ସଭାପତି କରିଛନ୍ତି, ସେଥିପାଇଁ ଆଜି ସାରା ଜିଲ୍ଲାର ସବୁ କୋଣ ଅନୁକୋଣ ଯୁବ, ଛାତ୍ର, ମହିଳା, ସଂଖ୍ୟାଲଘୁ ସମସ୍ତେ ଆଜି ଖୁସି ଅଛନ୍ତି ଏବଂ ସମସ୍ତେ ଦେଖୁଥିବେ ତାଙ୍କୁ ଆଜି ପୁଷ୍ପଗୁଚ୍ଛ ଦେଇ ସମସ୍ତେ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଧନ୍ୟବାଦ।